ନୂଆବର୍ଷ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଦୀର୍ଘ 2 ବର୍ଷ ପରେ ଭଲ ଭାବରେ ନୂଆବର୍ଷକୁ ପାଳନ କରୁଛନ୍ତି ଜନସାଧାରଣ। ଦେବାଦେବୀଙ୍କୁ ଦର୍ଶନ କରି ସମସ୍ତେ ନିଜ ଜୀବନ ଆରମ୍ଭ କରିଛନ୍ତି। ଏହି 2023 ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଏଥିପାଇଁ ରାତି 1ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇଥିଲା, କାରଣ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଚାହିଁ ରହିଥିଲେ ଭକ୍ତ। ଶ୍ରୀଜଗନ୍ନାଥ ହେଉଛନ୍ତି 4 କୋଟି ଲୋକଙ୍କର ଶ୍ରେଷ୍ଠ ଦେବତା। ତେଣୁ ବିଦେଶରୁ ଧାଇଁ ଆସିଥାନ୍ତି ପର୍ଯ୍ୟଟକ। ଖାଲି ବିଦେଶ ନୁହେଁ, ଓଡ଼ିଶାର ଲୋକ ବି ଚକା ନୟନକୁ ଦେଖିବା ପାଇଁ ଶ୍ରୀମନ୍ଦିର ଦ୍ୱାରରେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଯେପରି କୌଣସି ଭକ୍ତଙ୍କର ଅସୁବିଧା ହେବ ନାହିଁ। ଏଥିପାଇଁ ପୁରୀ ଏସପି କନୱାର ବିଶାଲ ସିଂ ରାତିରେ ପୁରୀ ବଡ଼ଦାଣ୍ଡରେ ସୁରକ୍ଷା ଉପରେ ନଜର ରଖିଥିଲେ। ତେବେ ତାଙ୍କ ନେତୃତ୍ୱରେ ସମଗ୍ର ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ରହିଥିବାରୁ ଏକ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ପରିବାରର ମୁରବୀ ଭଳି ସବୁ ବର୍ଗର କର୍ମଚାରୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇବା ସହ ଭଲ ଭାବରେ ଡ୍ୟୁଟି କରିବାକୁ କହିଥିଲେ।
ଭଲ ଡ୍ୟୁଟି କରିବାର ଅଛି ଆଜ୍ଞା।
ଏଠି ଦେଖିବାକୁ ମିଳିଛି ଯେ ଗୋଟିଏ ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିପାରିଥିଲେ ଏସ୍ପି କନୱାର ବିଶାଲ ସିଂ। ତେବେ ଏତେ ବଡ଼ ଉଚ୍ଚ ପଦବୀରେ ଥାଇ ମଧ୍ୟ କୌଣସି ଗର୍ବ ନ ରଖି ସମସ୍ତଙ୍କୁ ବନ୍ଧୁ ଭାବରେ ହାତରେ ହାତ ମିଳାଇ ଭଲ କାମ କରିବାକୁ ପରାମର୍ଶ ଦେଇଥିଲେ। ସତରେ ଏଭଳି ଅଫିସର ବହୁ କମ୍ ଦେଖିବାକୁ ମିଳେ। ତେଣୁ ଏସ୍ପି ହେବା ତ ଏମିତି, ଯିଏ ଜନସାଧାରଣ କଥା ବୁଝିବା ସହିତ ନିଜ କର୍ମଚାରୀଙ୍କୁ ଉତ୍ସାହ କରିପାରୁଥିବା ଦରକାର। ତେବେ ଇଂରାଜୀ ନବବର୍ଷ ସମସ୍ତଙ୍କୁ ଖୁସି ଓ ଆନନ୍ଦ ଆଣିଦେଉ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ରିପୋର୍ଟର୍ସ ଟୁଡେ ତରଫରୁ ଏହା ହିଁ କାମନା। ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।